ଭୁବନେଶ୍ୱରଠାରେ ଆୟୋଜିତ ଧରିତ୍ରୀ ବିଜନେସ୍ ଏମିନେନ୍ସ ଆୱାର୍ଡ 2026ରେ ଯୋଗଦେଇ ଓଡ଼ିଶାର ସଫଳ ଉଦ୍ୟୋଗୀ ଓ ବ୍ୟବସାୟୀମାନଙ୍କୁ ସମ୍ମାନିତ କରି ମୁଁ ଅତ୍ୟନ୍ତ ଆନନ୍ଦିତ। ଶୂନ୍ୟରୁ ସାମ୍ରାଜ୍ୟ ଗଢ଼ିଥିବା ଏହି ପ୍ରେରଣାଦାୟୀ ବ୍ୟକ୍ତିତ୍ୱମାନେ ହିଁ ଆମ ରାଜ୍ୟ ଅର୍ଥନୀତିର ପ୍ରକୃତ ସାରଥୀ। ଆମ ସରକାର ପାରମ୍ପରିକ ଶିଳ୍ପ ସହିତ ସେମି କଣ୍ଡକ୍ଟର, IT O AI ଭଳି ନୂଆ ଯୁଗର ଶିଳ୍ପକୁ ସମାନ ଗୁରୁତ୍ୱ ଦେଉଥିବା ବେଳେ ଧରିତ୍ରୀ ପରିବାରର ଏହି ପ୍ରୟାସ ନିଶ୍ଚିତ ଭାବେ ଯୁବ ଉଦ୍ୟୋଗୀମାନଙ୍କୁ ନୂଆ ସ୍ୱପ୍ନ ଦେଖିବାକୁ ଉତ୍ସାହିତ କରିବ। ସମୃଦ୍ଧ ଓଡ଼ିଶା ଗଠନର ଏହି ଯାତ୍ରାରେ ଆମେ ସମସ୍ତେ ସହଭାଗୀ ହୋଇ ରାଜ୍ୟକୁ ବିଶ୍ୱ ଶିଳ୍ପ ମାନଚିତ୍ରରେ ଏକ ଅଗ୍ରଣୀ ଶକ୍ତି ଭାବେ ଉଭା କରିବା। Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।